ଏଇ ଚାଲ।
ନିଆଇ କରିବେ ଛୁଆମାନେ।
ବୋଉ, ଷ୍ଟାର୍ଟ କର।
ହ୍ୟାଲୋ।
ନମସ୍ତେ।
ଭଲ ଥିବ।
ନମସ୍କାର।
ଆଶା ସମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଭଲସେ କହ। ହାଇ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ
ସମସ୍ତେ।
ତ ଆଜି ଗୋଟେ ବୋବାଲିଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜି ଭିଡ଼ିଓରେ ଶାଶୁ ବୋହୂ ଆଉ ଥରେ ରାନ୍ଧିବେ। ତ ଅଣ୍ଡା ତରକାରୀଟା ସାୟଦ ଇଏ ଆସିଲା ପରେ ହେଇନି। ତ ଅଣ୍ଡା ତରକାରୀରେ ଗୋଟେ ଇଟିଂ ଚ୍ୟାଲେଞ୍ଜ ହବ, ଯୋଉଥିରେ ଇଏ ଆଉ ମୁଁ ଆଉ ଇଏ ରହିବେ। ଆମର ଆଜି 50%। ହଁ, ଓକେ, ଠିକ ଅଛି। ତ ଆଜିର ଚ୍ୟାଲେଞ୍ଜରେ ସେଇ 50-50, ଆମର ଅଧାଙ୍କୁ ଦିଆହବ ଆଉ ହରା ହବ। ଆଜି ଛେଚା ହବ ଏଇଠି। ଚାଲ, ଗୋଟେ ବୋବାଲିଆ ଇଟିଂ ଚ୍ୟାଲେଞ୍ଜ କରିବା, ରୋଷେଇ କରିବା ଆଉ ହରେଇବା।
ଆଗରୁ ଭାଇ ଆମେ ନିଜେ ରୋଷେଇ କରୁଥିଲେ, ନିଜେ ଚ୍ୟାଲେଞ୍ଜ କରୁଥିଲେ କି ଯାହା କରୁଥିଲେ। ଏବେ ଯେହେତୁ ଭାଉଜ ଆସିଛନ୍ତି,
ସେ ରୋଷେଇ କରିବେ, ଆମେ ଚ୍ୟାଲେଞ୍ଜ କରିବା, ବୁଝିପାରୁଛନ୍ତି ତ?
କରିବା ନା।
ଷ୍ଟାର୍ଟ ହେଇଗଲା। ବଢ଼ିଆ ସାଇଜ କରି ଛଡ଼ଉଛ ତ। ଅଣ୍ଡା ତରକାରୀ ଘରେ କେବେ ଆଗରୁ କରିଥିଲ?
କିଛି ତ କରିନଥିଲି ଅଣ୍ଡା।
ଅଣ୍ଡା ଭଜା କରିଥିଲ ବୋଧେ?
ନା, ଅଣ୍ଡା ଅମଲେଟ କରିଛି।
ଅଣ୍ଡା ଛଡେଇ
ଭୁଜିଆ କରିଛି।
ଅଣ୍ଡା ଭୁଜିଆ, ଅମଲେଟ ଏସବୁ କରିଛ ନାଇଁ କି?
ନିଜେ ଖାଇବାକୁ।
ନିଜେ ଖାଇବାକୁ, ଅନ୍ୟମାନେ ଖାଇବାକୁ କେବେ କରିନା ନୁହେଁ କି? ଆଜି ବୋଉ ଖାଇବ ଆଉ।
ମୁଁ ଚୁଲି ନଗଉଛି।
ଓ, ଜଳିଲାରେ ଜଳିଲାରେ, କଡ଼େଇ ବସା।
ମୁଁ ତେଲ ପକେଇବି ନା?
ହଁ।
ମା, ଇଏ ତ ଯୋଉ ନିଆଁ ଉଠୁଛି ଉପରୁ।
ପକଉନୁ।
କହିବ କୋଉଠି ଷ୍ଟପ୍।
ଚାଲିଲା।
ଧୀରେ ପକେଇବୁ ହେଲା।
ଧୀରେ ପକେଇବ ବୋଉ କହିଲା, ନହେଲେ ଛିଟିକିବ ତମ ଉପରକୁ।
ଧୀରେ ପକେଇଛୁ।
ବାহ, ଆଉ ବଢିଆ ପକଉଛ ଆଉ କଣ। ଦିଅ, ପକେଇ ଦିଅ, ପକେଇ ଦିଅ। ଏମିତି କଣ ହଉଛ? ଦେଖିଆ ଦେଖିଆ ନା, ଛାନିଆ ହେଇଯାଉଛନ୍ତି ସାଙ୍ଗେ ସାଙ୍ଗେ। ଆଉ ଗୋଟେ ଜିନିଷ କଲେ ଆଉ ଟିକେ ଭଲ କଲର ବାହାରିବ। ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଯଦି ପକେଇଦବ, ବଢିଆ କଲର ଟିକେ ବାହାରିବ।
ହଳଦୀ ଗୁଣ୍ଡ ପଡିବ।
ବାସ୍, ହେଲା, କଲର ବାହାରିଲା ରେ।
ଅଣ୍ଡା ଭଜା ରେଡି ନା ଆଉ ଟିକେ ଭଜା?
ଆଉ ଟିକେ ହେଇଯାଉ।
ଆଉ ଟିକେ ହବ।
ହଁ, ଆଉ ଟିକେ ହଉ।
କାହା ଘରେ ଏମିତି ମା ଝିଅ ବସିକି ଶିଖା ଶିଖି ହୁଅନ୍ତି, ଟିକେ କହିପାରିବେ? କହିପାରିବେ?
ତୁ ମସଲା ଫସଲା ଆଣିଛୁ ତ?
ହଁ, ଦେଖିଲେ ଏତିକି ମସଲା ହବ ନା?
ହଁ, ହେଇଯିବ ହେଇଯିବ।
ପିଆଜଟା ବୋଧେ ଅଧିକ ହେଇଗଲା।
ନା, ପିଆଜ ଚଳିବ, ଝୋଳ ଟିକେ ବହଳିଆ ହବ ଆଉ କଣ।
ସେଇଟା ତ ଝୋଳଟା ବହଳିଆ ହେଲେ ହିଁ ମଜା ଆସିବ।
ମଜା ଆସିବ।
ଓହୋ।
ହଳଦୀଟା ଗଳି ପଡ଼ିଛି। ଅଣ୍ଡା ହେଇଗଲା, ସାଙ୍ଗେ ସାଙ୍ଗେ ଭୁରୁ ଭୁରୁ ହେଇଯିବ। ଇଟିଂ ଚ୍ୟାଲେଞ୍ଜଟା ମୁଁ ପା ଅପେକ୍ଷା କରିଛି। ଆରାମସେ।
ତମର ଚୁଲି ଅଛି ନା?
ଅଛି।
ଚୁଲିରେ ବୋଧେ କେବେ କରିନ ଆଁ?
ନା, ଆମର ଚୁଲିରେ ହିଁ ଅଧିକ ରୋଷେଇ ହୁଏ। ଆମର ଟିକେ ବଡ଼ ଫ୍ୟାମିଲି ନା, ଭାତଟା ତ କମ୍ପଲସରି ବସେ।
ହଁ, ହେରା ତ ବୋଉ ଫୋଉ ରାନ୍ଧିଥିବେ ଆଉ।
ହୁଁ, ସାନ ମା ରାନ୍ଧନ୍ତି।
ସେ କେବେ ଶିଖି ନାହାନ୍ତି।
ହଁ, ସେ ଚୁଲି ପାଖକୁ ଆସିଲା ବେଳକୁ ଆଉ ସେ
ମୋର ଚୁଲି ପାଖକୁ ଗଲେ ମୋ ଆଖିରେ ଧୂଆଁ ପଶିଥାଏ।
କଣ ଚାଲିଛି କଣ?
ପ୍ରୋବ୍ଲେମରେ ଅଛି, ମତେ ଅର୍ଜେଣ୍ଟ ପଇସା ଦରକାର ଅଛି, ମୁଁ ଏବେ ହିଁ ଖେଳିବି।
ହଁ, ଥାଉ ଥାଉ।
ଆଜି ଅଣ୍ଡାରେ ଟିକେ ଗୋଟା ମସଲା ପଡ଼ିବ, ଟିକେ ନୂଆ ଷ୍ଟାଇଲରେ ହବ।
ବାପ, ଏଗୁଡ଼ା ଆମେ କେତେ କରିକି ଖାଇଛୁ ଏମିତି।
ମୁଁ କେମିତି ଜାଣିବି?
ନୂଆ ଲୋକ ରାନ୍ଧିବ ତ। ନୂଆ ଛୁଆ।
ଆଉ କେତେ ଦିନ ନୂଆ ହେଇକି ରହିବେ ସିଏ?
ହଁ। ମସଲା ଆଣୁନୁ।
ମସଲା, ମସଲା।
ପକେଇଦେବି।
ହଁ।
ତମେ ଶିଖିବ କେମିତି?
ଯେତେବେଳେ ତାତି ଯାଉଛି ଭାତ, ମୁଁ ସେତେବେଳେ ଦେଇଦଉଛି।
ହଁ।
ହୁଁ।
ଏ ଅଣ୍ଡା ତାତି ଯାଉଛି, ତମେ ମଟନ କେମିତି କରିକି ଖୁଆଇବ ଆମକୁ?
ଆରେ ଚୁଲିରେ ଯୋଉ ନିଆଁଟା ଏଇପଟୁ ଉଠୁଛି ନା।
ଆରେ କଣ କହୁଛ ତମେ? ଟିକେ ଇଆଡ଼େ ଅନେଇ ଦିଅ।
ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡର। ଟିକେ ରଖିଥିଲି।
ବୋବା କେତେ ସମୟ ଲାଗିଗଲ?
ଆଉ
କ'ଣ ଅଣ୍ଡା ତରକାରୀ 5 ମିନିଟରେ ହବ? କ'ଣ ଟ୍ରେନିଂ ନଉଛ ତମେ?
କଣ ଏଟା ଅଣ୍ଡା ଅମଲେଟ ହଉଛି ନା?
ହଁ।
ଅମଲେଟ୍ ନୁହଁ, ଏଇଟା କ'ଣ ଅଣ୍ଡା ତରକାରୀ ହଉଛି?
ଏଟା ତରକାରୀଟା।
ହଁ, ଆଉ ଗୋଟେ ତରକାରୀ ତମକୁ କରାହବ ଅଣ୍ଡା
ହୁଁ।
ଟମାଟୋ ପକା।
ଅମଲେଟ୍ କରିକି।
ଗୋଟା ଅଣ୍ଡା ତରକାରୀ।
ଟମାଟର।
ପକା ଟମାଟର। ବାସ୍ ବାସ୍। ମାନ, କେତେବେଳେ ଆସିଲ କି?
ଆଜ୍ଞା। ମୁଁ ଦିନରେ ଆସିଲି।
ହଁ, ଦିନରେ ଆସିଲ। ଆଜି କ'ଣ ତରକାରୀ କରୁଛନ୍ତି କି?
ଏଇବା।
କି ତରକାରୀ ଲୋ? ଏଇଠି କହିଦେଲ।
ଅଣ୍ଡା ଭାତ ହବ।
ଅଣ୍ଡା କିଏ କରୁଛନ୍ତି ଲୋ?
ହୁଁ। ମାଇଁ କରୁଛନ୍ତି।
କିଏ ଖାଇବ?
କମେଣ୍ଟ କରିବା।
ତମେ।
ସେୟାର କରିବାନି। ସିଏ ଜମା ବୋଲେନି, ସିଏ ଜମା ବୋଲେନି, ସତେ ଜମା ବୋଲେ।
ଆଉ ଲାଇକ୍, ଆଉ ଲାଇକ୍।
ଲାଇକ୍ ଜମା ବୋଲେନି।
ପାଣି ଦିଆହବ, ପକେଇଦବ।
ହଁ,
ହଁ, ଆଳୁ ପକା।
ନିଆଁଟା ଏଇପଟୁ ଉଠୁଛି। ମୁଁ ପାଣି ଦେଇଦବା।
ହଁ, ଜଳୁ ଦେ।
ଚାଲ ଚାଲ।
ଦେଇଦବ ସବୁ।
ସବୁ କଣ ଏତିକି ତ ଦୌଡ଼ିବ ଆଉ।
ଫୁଟିଲା, ଅଣ୍ଡା ପଡିବ ଏବେ।
ହଁ, ଦେଖିଆ।
ହଁ। ମୋ ଉପରକୁ ଯେମିତି ନ ପଡିବା ଦରକାର।
କାହାକୁ କହୁଛ? ନିଜେ ତ ପକଉଛ। ଆ ବଢିଆ ରାନ୍ଧିଲା ଆଉ କଣ। ସୁପର ଟେଷ୍ଟ କେମିତି ହଉଛି ଦେଖିବାର ଅଛି। ଲୁଣ ଠିକ ଠାକ ଅଛି ନା ନାଇଁ ଦେଖିବାର ଅଛି।
ଲୁଣଟା ସବୁବେଳେ ମୋ ହାତରେ କମ ପଡୁଛି।
ଆଉ ଏଥର ଓହ୍ଲେଇବୁ, ଆଉ ମୁଁ ଯାଉଛି।
ତାପରେ ଖାଇବାକୁ ଦବ ଆଉ।
ହଁ, ଓହ୍ଲେଇକି ତୋର ଖାଇବାକୁ ଦେଲ ମା।
ଏଇ ଚାଲ, ଆଜି ହେଲା ଆମର ଏଗ ଫିଷ୍ଟି। ଛୋଟୁ ଭାଇ, ବଡ଼ ଭାଇ, ଛୋଟୁ ଭାଇଙ୍କ ଭାଉଜ, ବ୍ୟାକ୍ ସାଇଡ୍ରେ ଭଣଜା, ଭାଣିଜୀ, ବୋଉ, ବାପା।
ଆଉ ଓକେ। ହଁ, ଅଧା ନାଇଁ, ସେ ପୁରା ହିସାବ କରିକି ଅଧା ନଉଛନ୍ତି।
ନା, ମୁଁ ଯେତିକି ଖାଇପାରିବି ନା ଆଉ।
ହଉ, ଠିକ ଅଛି। ହାରିବାଟା ପୁଣି ଦେଖିବାର ଅଛି। ହଉ ହଉ ହଉ।
ହେଲା।
ହଉ ହଉ। ଓହୋ ହୋ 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 ରେ।
ୱା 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 ୱା, ଦିଅ ଭାଇଙ୍କୁ ଦିଅ ଆଗେ।
ବାସ୍ ବାସ୍, ଝୋଳଟା ବି ବୋବାଲ ହେଇଛି, ବୁଝିପାରୁଛୁ ନା?
ଦେଖା ହଉଛି ତ।
ବାସ୍ ବାସ୍। ଆମର ତ ଏତିକ, ତମର କେତେ? ତମର କଣ ଗୋଟେ ପିସ୍?
ଆମର ଚାରି ହେଲେ ତାଙ୍କ ଦୁଇ ପା ଅଧା।
ତମେ ଦେଇ ଚାଲ, ମୁଁ ଖାଇ ଚାଲୁଛି।
ମୁଁ ଦେବିନି, ତମେ ଖାଇବନି।
ଓ ଛୋଟୁ, ଖାଲି ଗଡ଼ିଗଲା ରେ।
ଏ ଭାଇ ପଳେଇଗଲା।
ହାୟ ହାୟ।
ଟିକେ ଝୋଳ ଦିଅ, ଭାତଟା ଯିବ କେମିତି? ହଁ ଭାଇ, ଯେହେତୁ ଭାଉଜ ବନେଇଛନ୍ତି, ପ୍ରଥମେ ଟେଷ୍ଟ କରିକି ଦେଖ।
ଘରଣୀ ଆମର ବନେଇଛନ୍ତି ମାନେ ନିହାତି ଭାବରେ ଗୋଟେ ଟେଷ୍ଟ ହେଇଥିବ ଆଉ।
ହଁ।
ହେଇଥିବ ଟି?
କେଜାଣି, ତମେ କହିବ ମୁଁ ଖାଇବି।
ନାଇଁ, ହେଇଥିବ, କାହିଁକି ନା ମେନ୍ ଟ୍ରେନର ପା ଥିଲେ ବୋଉ।
ବାସ୍, ଏଇଟା କ'ଣ କି ଝୋଳଟା ଆଜି କୋଉଭଳିଆ ହେଇଛି ଦେଖୁଛୁ ତ?
ପୁରା ବହଳିଆ।
ଇଏ ଝୋଳ ନୁହଁ।
ଗ୍ରେଭି।
ବାସ୍।
ଏ ଭାଇ, ଦେଖୁଛ ଭାଉଜ, ଗୋଟେ ଥର ଯେତିକି ନଉଛନ୍ତି ତମର ଟୋଟାଲି
ମା, ମୁଁ ତାହେଲେ ଅଧିକ ଭାତ ନେଇଯାଇଛି। ଆଉ ଟିକେ କମ ନେଇଥାନ୍ତି।
ଗଲା, ଗୋଟେ ଅଣ୍ଡା ବି ସରିଗଲା।
ହୁଁ।
ଆରେ, ଝୋଳକୁ ଦେଖିକି ଲାଗୁଛି ଟେଷ୍ଟ ହେଇଥିବ ବୋଲି।
ସାଲା ବାଗୁନ୍ଦି।
ସେଟା କଣ ଭଲ କହୁଛ ନା ଖରାପ?
ବହୁତ ଭଲ, ବୋବାଲ, ଏକ ନମ୍ବର।
ହଁ। ଏମିତିଆ ୱାର୍ଡ କହୁଛନ୍ତି, ମୁଁ ଜାଣିପାରୁନି କଣ।
ତମେ ଖାଇକି ଦେଖ, ସମସ୍ତେ ଥରେ ଥରେ ଖାଇବାକୁ ଦିଅ, ତାପରେ ଇଟିଂ ଚ୍ୟାଲେଞ୍ଜଟା ହବ ନା କଣ ଛୋଟୁ ଭାଇ?
ଠିକ ଅଛି, ଖାଅ ଦେଖିବା। ଆଉ ତମେ ଯେତିକି ଯଦି କମ ନବ, ତାହେଲେ ତମର କମ ଯିବ।
ତମେ ଟ୍ରାଏଲ ଚାନ୍ସରେ ତମେ କଣ ଅଧିକ ଖାଇଦେଲ କିରେ?
ଖାଅ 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 ଖାଅ।
ଗୋଟେ ଅଣ୍ଡା ପୁରା ଖାଇଦିଅ।
ଏବେଠୁ ଯଦି ଗୋଟେ ଅଣ୍ଡା ପୁରା ଖାଇଦେଲ, ତାହେଲେ ତମର ମୌକା ମିଳିବ ଜିତିବା ପାଇଁ। ଜିତିବା ପାଇଁ।
ବଢିଆ ଲାଗୁଛି।
ଭଲ ଅଛି ସତରେ?
ମୋର ତ ଭାଉଜ ଡାଇରେକ୍ଟ ଦେଇ ଦେଇଛନ୍ତି।
ଆଚ୍ଛା।
ପୁରା ଉପରେ କହିଲେ ତମେ ଆସିବ, ଖାଲି ଖାଇବ।
ଖାଲି ଖାଲି ମାରିବୁ ଡାଇରେକ୍ଟ ଆଉ। ହଏ ହଏ ହଏ, ତୋ ଖାଇବାଟାକୁ ଅନେଇଛନ୍ତି ବା ତୋ ଭାଉଜ। ତୁ ହିଁ କହିବୁ ଆକ୍ଚୁଆଲି ଟେଷ୍ଟଟା, ଅସଲି ଟେଷ୍ଟଟା। ପୁରା ଗୋଟା ଟିକେ ଚଲେଇ ଖାଲି ଅନେଇକି ଦେଖୁଛନ୍ତି।
କଣ କହ?
ତ ହେଇଯିବ ଇଟିଂ ଚ୍ୟାଲେଞ୍ଜଟା?
ହେଇଯାଉ।
ଯିବା।
ଚାଲ।
ଛୋଟୁ।
ଆଜ୍ଞା।
ତୋ ଭାଉଜକୁ ଆଜି ବୋବାଲା ହରେ।
ହରେଇବା।
ଆଜି ତମେ ଜିତିବଟି ଏଇ ମୁଠେ ଭାତରେ? ଟୋଟାଲ ମୁଠେ।
ଟୋଟାଲି ମତେ।
ମୁଠେ, ଟୋଟାଲ ମୁଠେରେ ଜିତିବଟି?
ହଁ।
ପକ୍କା?
ଜିତିଯିବି ମୁଁ।
ଆଜି ଜିତିଯିବ, ପନିଶମେଣ୍ଟଟା ପାଇବ। ଆଜି କାହାକୁ ହାତ ଧରିବନି ତ?
ପନିଶମେଣ୍ଟଟା ଦେବି।
ରେଡି, 1, 2, 3, ଷ୍ଟାର୍ଟ।
ଧୀରେ ଧୀରେ।
ଖାଇ ଚାଲ।
ଗୋଟେ ଥର ମେଞ୍ଚେ।
ତମେ ଖାଅ, ତାଙ୍କୁ ଅନାନି। ତାକୁ ଅନେଇଲେ ତମେ ହାରିଯିବ। ମୁଁ ଆଜି ତମକୁ ସପୋର୍ଟ କରୁଛି, ହେଲା? ମୁଁ ଧୀରେ ଧୀରେ ଖାଉଛି।
ଆମେ ଅଛୁ ଲୋକଙ୍କର କନଫିଡେନ୍ସ ଲେଭେଲକୁ ଜିରୋ କରିବା ପାଇଁ। ଭାଇ, ପାଣିଟା ଟିକେ ଦେଲ। ପାଣି ଥରେ ଯିବ ମାନେ ସଇଲା।
ଦେଖିକି ଡରି ଯାଉଛି।
ମୁଁ ଧଇଲା ବେଳକୁ ସେ ହୁଁ ହଉଛନ୍ତି।
ତମେ ଖାଅ।
ଭାଉଜ, ଭାଉଜ, ଦେଖୁଛ ନା? ଅନେଇଲ।
ତମେ ଖାଅ, ତାକୁ ଦେଖିଲେ ତମେ ହାରିବ।
ଭଗବାନ, ମୋର ଯେତିକି ଅଛି ତାଙ୍କର ସେତିକି। ଓ ମାଲୋ।
ଓହୋ। ଭାଇ ବହୁତ ପ୍ରାଣପଣେ ଚେଷ୍ଟା କରିଛନ୍ତି।
କେତେ ସମୟ ଲାଗିଲା?
ବୋଉ ରୋଷେଇ କରିକି ଦେଲେ ଆଉ ହାରିଲେଣି।
ମୁଁ ଖାଇ ସରେଇଦେଲି, ଭାଉଜ ଦିଅ ମୁଁ ଛାଡ଼ିଦେଲି। କେମିତିଆ ପନିଶମେଣ୍ଟ ତାଙ୍କର ଜେନେ ହେଉଛନ୍ତି ଦେଖନ୍ତୁ, କେତେ ହାର୍ଡ଼ ହେଉଛି। ଆଉ ଦେଖିଆ ଦେଖିଆ।
ସରିନି, ଅଛି।
ତମେ କିନ୍ତୁ ଆଜି ବଢ଼ିଆ ଖେଳିଲ ଏମିତି ହୁଅନି।
ପିଇଦିଅ, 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 ପିଇଦିଅ।
ଏ ଆଜି ଆକ୍ଚୁଆଲି ସତରେ କହିବାକୁ ଗଲେ ପନିଶମେଣ୍ଟ ମନୋଜ ନେବ। କାହିଁକି କହିବି?
କାହିଁକି?
ବୋଲ।
ଫାଷ୍ଟ କଥା, ଫାଷ୍ଟ ସରିଛି କାହାର? ଫାଷ୍ଟ ଫାଷ୍ଟ କାର ସରିଲା?
ତମର। ତମର।
ସେକେଣ୍ଡ କାର ସରିଲା?
ମୋର।
ଥାର୍ଡ଼ କାର ସରିଲା?
ଭାଉଜଙ୍କର।
ତ କମ୍ପିଟିସନ୍ କିଏ କାହାକୁ ଦେଲା?
ତମେ ମୋର, ଭାଉଜ ମୋର।
ଦେଲେ ହେଇପାରେ 50%, କାହିଁକିନା ତାଙ୍କର କାପାସିଟି ସେତିକି, ସେଥିଲାଗି ସେ 50% ଖାଇଲେ। ତାର କାପାସିଟି 100%, 100% ଖାଇଲା। କିନ୍ତୁ ତୁ ଯେଉଁ ରହି ରହି ପାଣି ଫାଣି ମାଡ଼ କରି ଖାଇଛୁ।
କିନ୍ତୁ ମୁଁ ତମଠୁ ଆଗେ ସାରିଥାନ୍ତି।
ହଁ।
ମୁଁ ଭାଉଜଙ୍କୁ ଦେଖିକି ମୁଁ ମୋର ଆରାମ, ମୁଁ କହିଲି କାହିଁ ଅଣ୍ଡା ତରକାରୀଟାକୁ ଖାଲିଟାରେ ୱେଷ୍ଟ ହେଇଯିବା, ରୋକିଦେବା, ଆରାମରେ ଖାଇଲି।
ଦେଖ ଭାଇ, ମୁଁ ଭାବୁଥିଲି ତୁ ଆଗେ ଜିତିବୁ ବୋଲି।
ସେଟା ତ ହେଇଥାନ୍ତା।
କିନ୍ତୁ ତୁ ଏତେ କଥା ଭାବୁଛୁ ବୋଲି ମୁଁ ତିନି ଜଣ ଚ୍ୟାଲେଞ୍ଜରେ ବସୁଛନ୍ତି ନା, ତ ଆଜି ପନିଶମେଣ୍ଟଟାରେ ତୁ ନୁହଁ।
କିଛି ନହେଲେ ସେକେଣ୍ଡ ହେଲେ ତ ପନିଶମେଣ୍ଟ ନାହିଁ।
ନାଇଁ, ସେକେଣ୍ଡ ନାଇଁ, ତୁ ଆଜି ଥାର୍ଡ଼ ହେଇଛୁ।
ମୁଁ ପାଣି ହଉ କି ଯାହା ହଉ, ପିଆ ହଉ।
ପାଣି ଫାଣି ମାଡ଼ କରି ଯୋଉ ଆକାରରେ ସେ ଆଜି ଖାଇଛି, ସେ ଆଜି ହାରିଛି।
ତମେ ଯୋଉ ଗୋଟା ଅଣ୍ଡାଟା ସାଙ୍ଗେ ସାଙ୍ଗେ ଢୋକିଦେଲ।
ତୁ ଢୋକିଦେଲୁ ଦେଖ, ସେ ଢୋକି ଦିଏ।
ଭଗବାନ, ମୁଁ ଭାବିଲି ମୁଁ ହିଁ ସାରିଦେବି।
ଢୋକୁ ନା ବେବୁ, ଦେହ ଖରାପ ହବ। ଚୋବେଇ ଟିକେ ଖା।
ଢୋକିଲ ନା ଚୋବେଇଲ?
ଢୋକିଲେ ଭଲ ନୁହଁ।
ନାଇଁ, ମୁଁ ଚୋବେଇକି ଢୋକିଛି, ମାନେ ଏକାଥର ତ ଗୋଟାଟା ରୋକି ହବନି ନା, ତଣ୍ଟିରେ ଲାଗିଯିବ।
କେମିତି ଖାଏ? ଏତିକି ନବ, ତା ବାଟୁକିନି ପଶିଯିବ ଭିତରେ।
ସେଇଟା ଗୋଟେ ନଳି ସିଷ୍ଟମ ଅଛି, ଏତିକି ମୋଟା ନଳିଟା ଏଇଠି।
ନାଇଁ, ଆଜି ଆକ୍ଚୁଆଲି ଆଜି ଖାଇବାରେ
ତମେ ବୋଧେ ରଖୁଛ ଏଇଠି, ପଛରେ ଖୋଲି ଚୋବେଇ।
ଗୋରୁ ଗାଈ ମାନେ ବି ସେମାନେ ବି ପାକୁଳାନ୍ତି, ରଖିଦେବେ ରାତି ସାରା ପାକୁଳଉଥିବେ।
ପାକୁଳନ୍ତି। ସେ ଦିନ ସାରା ଖାଇବେ, ରାତି ସାରା ପାକୁଳଉଥିବେ।
ହୁଁ।
ଏଟା ସେଇଭଳିଆ ଲୋକଟା, ଏକାଥରେ ଖାଇବ।
ତମେ କୋଉଠି ରଖିଛ ବାହାର କର, ଆମେ ଦେଖିବୁ।
ବାହାରିବ କାଲି ଆଜି।
ନା, ଯୋଉଠି ଖୋଲିକି ପାକୁଳି।
ପାକୁଳା ହବ ତାର ଭିତରେ, ବାହାରିବ କାଲି।
ଆଉ ଦେ, କଣ ପନିଶମେଣ୍ଟ ସେକ୍ସନ ଆଜି ହବ ନା ହବନି? ଆଜି ତମେ ହାରିଛ, ମୁଁ କିନ୍ତୁ ତମ ଫରରେ ଆଜି ଅଛି, ତମକୁ ସପୋର୍ଟ କରୁଛି ଆଜି ମୁଁ, because ତମେ ବଢ଼ିଆ ଲଢ଼ିଲ, ଲାଷ୍ଟକୁ ଯୋଉ ଖାଇଲ ତ ଭଲ ଖାଇଲ। ଏଇଭଳିଆ କମ୍ପିଟିସନ୍, ଏଇଭଳିଆ ଜୋସ୍ ହେଲେ ତମକୁ ପନିଶମେଣ୍ଟ କମ୍ ଦିଆହବ, ତମକୁ ଇଟିଂ ଚ୍ୟାଲେଞ୍ଜରେ ଅଧିକ ରଖାହବ।
ଆଉ ଟିକେ ଭଲ ଲାଗିବ।
ତ
କମ୍ପିଟିସନଟା କାହିଁ ଅଧିକ ବଢିଲା କହିଲ? କେବଳ ସିଏ ମୋର ଦେଖିକି।
ସେ କ'ଣ ମୋତେ ଦେଖାଯାଏନି?
ଆଉ ଯଦି ମୁଁ ଆଗରୁ ସାରି ଦେଇଥାନ୍ତି ତ ସିଏ ଡାଉନ ହେଇଯାଇଥାନ୍ତେ।
ମୁଁ ତ ସାରି ସାରିଲିଣି। ତାହେଲେ ଠିକ୍ ଅଛି, ଆଉ ସେ ଯାହା ହଉ, ତୁ ତ ଭଲ ଖେଳିଲୁ, ସେ ବି ଭଲ ଖେଳିଲେ। ଛୋଟ ମୋଟ ପନିଶମେଣ୍ଟ ଗୋଟେ କ'ଣ ଦେଇଦିଅ। ଦେବନି? ତମେ ହାରିଛ, ଦେଖ ସେ ତତେ ଦବାକୁ ପନିଶମେଣ୍ଟ ମନା କରୁଛନ୍ତି, ତୁ ବି ସେମିତି ମନା କର।
ନାଇଁ, ଛାଡ଼, ଭାଉଜ ନେବେନି କି ମୁଁ ନେବିନି, ତମେ ନେଇଯାଅ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ।
ହଁ, ନାଇଁ, ଏବେ ରୁହ, ଏବେ ତମେ
ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ।
ଭାଉଜ ଦବା, ଏଇ ଦେଖ, ଭାଉଜ କହିଲେଣି ଦବା ପାଇଁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ
ପନିଶମେଣ୍ଟ ନେବେ।
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଭଳିଆ ଚିଟର ମାନଙ୍କ ସାଙ୍ଗରେ କେବେ ଇଟିଂ ଚ୍ୟାଲେଞ୍ଜ ଖେଳିବେନି।
ଖେଳିବେନି।
ନାଇଁ, ଯେତେବେଳେ ନିଜ ଆଡକୁ ଆସିଲା ଲାଇକ୍ କରିବାକୁ ଭୁଲିବେ ନାଇଁ।
ଭାଇ, ମୁଁ ଫାଷ୍ଟ ସାରିଛି, ଥାଳି ଚାଟିଛି, ତାପରେ ତମେ ଯଦି ମତେ କହିବ କେମିତି ହବ?
ଖୁସିରେ ନେଇଯାଅ ଆମ ପାଇଁ।
ବୋଉ ଆସିଲା, ଗୋଟେ କ'ଣ କହିବ ଆଉ। ବୋଉର ବୋଉ ନ୍ୟାୟ କରିବାକୁ ଆସିଛି।
କୁହ,
ମୁଁ ନ୍ୟାୟ କିଛି କରିବି ନାହିଁ ଯେ ନ୍ୟାୟ କରିବେ ଛୁଆମାନେ।
ହଉ,
କିଏ ଏଇ ପନିସମେଣ୍ଟଟା କିଏ ସେ ନେବ ସେଇଟା ବାପା କହିବ।
ଆଉ ମା ମାନେ?
କମେଣ୍ଟରେ କହିବ। ଆଉ ବାପା, ମୁଁ ସେଇଟା
ଆଁ,
ଆଉ ମା ମାନେ?
ପଚାରୁଥିଲି।
ମା ମାନେ, ବାପା ମାନେ, ସବୁ ଭଉଣୀ ମାନେ, ଭଉଣୀ ମାନେ, ମଉସା ମାନେ କ'ଣ ତମର ସିନା ମଉସା।
ମାଉସୀ ମାନେ? ମଉସା ମାନେ? ଆଉ ତୋର ଆଉ ମଉସା ହେଲା ଭଳିଆ ଲୋକ ନଥିବେ।
ଦେଖୁ ନାଇଁ, ଦେଖୁ।
ସେମାନେ କହିବେ ଆଉ ଆପଣମାନେ କହିବେ କମେଣ୍ଟ କରିକି ଆକ୍ଚୁଆଲି ଆଜିର ପନିଶମେଣ୍ଟଟା କିଏ ନେବା କଥା।
ହଁ,
ନେକ୍ସଟ ଟାଇମ୍ ଯୋଉ ଭିଡ଼ିଓରେ ଆମେ 1, 2, 3 ଜଣ ରହିବୁ, ଆମ 3 ଜଣ ଭିତରୁ
ନାଲି ଡ୍ରେସ୍
ରେଡ୍, ପିଙ୍କ ନା ହ୍ୱାଇଟ୍?
ଯିଏ ହେଲେ ଗୋଟେ ଆଗେ ପନିଶମେଣ୍ଟ ନେଇକି ତାପରେ ଭିଡ଼ିଓ ଆରମ୍ଭ ହେବ।
ସେଇଆ ହଉଛି କଥା।
କମେଣ୍ଟ ଯୋଉଟା ଯାହା ନାଁରେ ଆସିବ, ଯାହା ନାଁରେ ଭାଇ, ନ୍ୟାୟ ନାଁରେ, ଅନ୍ୟାୟ ଆମେ କରିବୁନୁ କି ଆମେ ସହିବୁନୁ।
ଜମା କରିବେନି।
ହଉ,
ହେଲା, ଲାଇକ୍ ସେୟାର ସରପ୍ରାଇଜଟା କରିଦିଅ।
ଅଣ୍ଡା ତରକାରୀଟା କେମିତି ଲାଗିଲା?
ଅଣ୍ଡା ତରକାରୀଟା ପୁରା ମତେ ଆଜି ବଢିଆ ଲାଗିଲା, ପୁରା ତୋ ବୋହୂ ବନେଇଥିଲା ଆଉ ତୁ ଶିଖଉଥିଲୁ, ଭଲ ଲାଗିଲା।
ହଁ,
ଆଉ ଲାଇକ୍ ସେୟାର ସରପ୍ରାଇଜଟା କେମିତି ହବ?
ଲାଇକ୍ କରିବ, ସରପ୍ରାଇଜ କରିବ, ସେୟାର କରିବ।
ହାତଟା ହଁ।
ଆଉ ଭଲ ଲାଗିଲେ
ଭଲ ଲାଗିନେ କମେଣ୍ଟ ଛାଡ଼ିବ।
ହଁ
ତାପରେ ଯିଏ ନବ କ'ଣ ପନିସମେଣ୍ଟ ସେଟା କହିବ।
ସେଟା କହିବ।
ମୁଁ ଯାଉଛି ବାପାଲୋ।